ନମସ୍କାର ବନ୍ଧୁଗଣ, ମୋର ନାମ ନେହା ଏବଂ ମୋର ବୟସ 27 ବର୍ଷ। ମୁଁ ସୁନ୍ଦର ଏବଂ ଗୋରା ଦେଖାଯାଉଥିଲି। ମୋର ବିବାହକୁ 5 ବର୍ଷ ହୋଇଗଲାଣି, କିନ୍ତୁ ମୁଁ ଆଜି ଯାଏ ମା ହୋଇପାରିଲି ନାହିଁ, କାରଣ ମୋ ସ୍ୱାମୀ ରମେଶ ମୋଠାରୁ ବହୁତ ବଡ ଥିଲେ ଏବଂ ଦେଖିବାକୁ ମଧ୍ୟ ବହୁତ କଳା ଥିଲେ। ମୋ ସ୍ୱାମୀ ରମେଶ ସହରରେ ଏକ ସରକାରୀ ଚାକିରି କରୁଥିଲେ, ତେଣୁ ଆମେ ସହରରେ ରହୁଥିଲୁ। ମୁଁ ମୋ ସ୍ୱାମୀଙ୍କୁ ଆଦୌ ପସନ୍ଦ କରୁନଥିଲି, କିନ୍ତୁ ତାଙ୍କ ଧନ ସମ୍ପତ୍ତି ଦେଖି ମୁଁ ତାଙ୍କୁ ବିବାହ କରିଥିଲି। ଗୋଟିଏ ଦିନ ମୋ ସ୍ୱାମୀ ତାଙ୍କ ପୁତୁରାଙ୍କୁ ଘରକୁ ଆଣିଲେ। ସେ ଇଞ୍ଜିନିୟରିଂ ପଢିବା ପାଇଁ ସହରକୁ ଆସିଥିଲେ। ସେ ସହରରେ ନୂଆ ଥିଲେ, ତେଣୁ ତାଙ୍କୁ କୌଣସି ରହିବା ସ୍ଥାନ ମିଳିଲା ନାହିଁ। ସେଥିପାଇଁ ମୋ ସ୍ୱାମୀ ତାଙ୍କୁ ଆମ ଘରକୁ ଆଣିଲେ। ସେ ସୁନ୍ଦର ଥିଲେ ଏବଂ ତାଙ୍କର ଶରୀର ଜିମ୍ ଗଲା ପରି ଥିଲା। ମୁଁ ତାଙ୍କୁ ଚାହିଁ ରହିଲି। ତାଙ୍କୁ ଦେଖି ମୋତେ ଲାଗିଲା ଯେପରି ଜଣେ ଫିଲ୍ମ ହିରୋ ମୋ ସାମ୍ନାରେ ଠିଆ ହୋଇଛନ୍ତି। ମୋ ସ୍ୱାମୀ ମୋତେ ତାଙ୍କ ସହିତ ପରିଚୟ କରାଇଲେ, କାରଣ ସେ ପ୍ରଥମ ଥର ପାଇଁ ଆମ ଘରକୁ ଆସିଥିଲେ। ମୁଁ ତାଙ୍କୁ ପୂର୍ବରୁ କେବେ ଦେଖିନଥିଲି। ତାଙ୍କ ନାମ ରାହୁଲ ଏବଂ ତାଙ୍କ ବୟସ 25 ବର୍ଷ। ମୋ ସ୍ୱାମୀ ମୋତେ କହିଲେ ଯେ ରାହୁଲ ଇଞ୍ଜିନିୟରିଂ ପଢିବା ପାଇଁ ସହରକୁ ଆସିଛି ଏବଂ ଯେପର୍ଯ୍ୟନ୍ତ ତାଙ୍କର ରହିବା ବ୍ୟବସ୍ଥା ନ ହୁଏ, ରାହୁଲ ଏଠାରେ ରହିବେ। ଏଥିରେ ମୁଁ ମୋ ସ୍ୱାମୀଙ୍କୁ କହିଥିଲି ଯେ ତୁମେ ଡ୍ୟୁଟିକୁ ଯିବା ପରେ ମୁଁ ମଧ୍ୟ ଘରେ ଏକା ବହୁତ ବୋର ହୋଇଯାଏ। ରାହୁଲଙ୍କ ଯୋଗୁଁ ମୋର ସମୟ ମଧ୍ୟ ଭଲ ଭାବରେ ବିତିଯିବ। ତାପରେ ମୋ ସ୍ୱାମୀ ତାଙ୍କୁ ତାଙ୍କ ରୁମ୍ ଦେଖାଇ କହିଲେ ଯେ ମୁଁ ସାରା ଦିନ ଡ୍ୟୁଟିରେ ଥାଏ, ତେଣୁ ରାହୁଲର ଭଲ ଯତ୍ନ ନେବାକୁ ସେ କେବେ ବି ତୁମକୁ କିଛି କହିବେ ନାହିଁ ଯେ ତାଙ୍କୁ କଣ ଦରକାର, କାରଣ ସେ ବହୁତ ଲାଜକୁଳା। ଏହା ଉପରେ ମୁଁ ମୋ ସ୍ୱାମୀଙ୍କୁ କହିଲି ଯେ ତୁମେ ଆଦୌ ଚିନ୍ତା କର ନାହିଁ, ମୁଁ ତାଙ୍କର ଯତ୍ନ ନେବାକୁ ଅଛି। ତା ପରଦିନ ମୁଁ ଟିକେ ଶୀଘ୍ର ଉଠିଲି ଏବଂ ଗାଧୋଇ ସାରି ରୋଷେଇ ଘରକୁ ଗଲି। ତାପରେ ମୋ ସାମ୍ନାରେ ଦୃଶ୍ୟ ଦେଖି ମୁଁ ମୋର ଧୈର୍ଯ୍ୟ ହରାଇଲି। ରାହୁଲ ହଲରେ ବ୍ୟାୟାମ କରୁଥିବାରୁ ମୁଁ ତାଙ୍କୁ ଦେଖିକି ମୋ ମନ ଶାନ୍ତି କରୁଥିଲି। ତାଙ୍କର ଚିକଣିଆ ଶରୀର ଦେଖି ମୁଁ ତାଙ୍କ ପ୍ରତି ଆକର୍ଷିତ ହେବାକୁ ଲାଗିଲି। ତାପରେ ତାଙ୍କର ନଜର ମୋ ଉପରେ ପଡ଼ିଲା ଏବଂ ସେ ଶୀଘ୍ର ତାଙ୍କର ସାର୍ଟ ପିନ୍ଧି ତାଙ୍କ ରୁମକୁ ଗଲେ। ତାପରେ ମୁଁ ନିଜକୁ ଶାନ୍ତ କରି ରୋଷେଇ ଘରକୁ ଯାଇ ରାହୁଲ ପାଇଁ ଜଳଖିଆ ପ୍ରସ୍ତୁତ କଲି। କିଛି ସମୟ ପରେ ମୋ ସ୍ୱାମୀ ଏବଂ ରାହୁଲ ଉଭୟ ଜଳଖିଆ ଖାଇବାକୁ ଟେବୁଲରେ ବସିଥିଲେ, କିନ୍ତୁ ରାହୁଲ ମୋତେ ଦେଖିବାକୁ ମଧ୍ୟ ପ୍ରସ୍ତୁତ ନଥିଲେ। ମୁଁ ଅନୁଭବ କରିଥିଲି ଯେ ସେ ପ୍ରଥମ ଦେଖାରେ ମୋତେ ଦେଖି ମୋ ପ୍ରେମରେ ପଡ଼ିଯିବ, କାରଣ ମୁଁ ବହୁତ ସୁନ୍ଦର ଥିଲି, ଯେଉଁମାନେ ମଧ୍ୟ ମୋ ପ୍ରେମରେ ସହଜରେ ପଡ଼ିପାରିବେ। କିନ୍ତୁ ସେ ମୁଣ୍ଡ ତଳକୁ କରି ନାସ୍ତା ଖାଉଥିଲେ। ତାପରେ ମୁଁ ତାଙ୍କୁ ପଚାରିଲି, "ରାହୁଲ, ନାସ୍ତା କିପରି ଅଛି?" ସେ ଲାଜରେ କହିଲେ ଯେ ଏହା ଭଲ। ଏହା କହି ସେ ନାସ୍ତା ସାରି ତୁରନ୍ତ ତାଙ୍କ ରୁମକୁ ଗଲେ। କିଛି ସମୟ ପରେ ମୋ ସ୍ୱାମୀ ଏବଂ ରାହୁଲ ଉଭୟ ଯିବାକୁ ପ୍ରସ୍ତୁତ ହେଲେ। ତାପରେ ମୁଁ ରାହୁଲକୁ କହିଲି, "ରାହୁଲ, ତୁମେ ପ୍ରଥମ ଦିନରୁ ହିଁ କଲେଜ ଯାଉଛ।" ତେଣୁ ସେ କହିଲେ, "ଖୁଡି, ମୋତେ ମଧ୍ୟ ମୋର ରହିବାର ବ୍ୟବସ୍ଥା କରିବାକୁ ପଡିବ।" ଏହା କହି ମୋ ସ୍ୱାମୀ ଏବଂ ରାହୁଲ ଉଭୟ ଘରୁ ବାହାରିଗଲେ। ସେମାନେ ଯିବା ପରେ ସାରା ଦିନ ମୁଁ କେବଳ ରାହୁଲ ବିଷୟରେ ଚିନ୍ତା କରି ଚାଲିଲି। ମୋର ଧ୍ୟାନ ସାରା ଦିନ ଘଣ୍ଟା ଉପରେ ଥିଲା। ମୁଁ ଭାବୁଥିଲି କେବେ ସନ୍ଧ୍ୟା ହେବ ଏବଂ ରାହୁଲ ଘରକୁ ଆସିବେ। ମୁଁ ଜାଣିନାହିଁ କାହିଁକି, କିନ୍ତୁ ମୁଁ ତାଙ୍କ ପ୍ରତି ବହୁତ ଆକର୍ଷିତ ହେଉଥିଲି। ମୁଁ ନିଶ୍ଚିତ ଥିଲି ଯେ ଆଜି ନୁହେଁ ତେବେ କାଲି ସେ ନିଶ୍ଚିତ ଭାବରେ ମୋ ପ୍ରେମରେ ପଡ଼ିଯିବେ। ରାତିରେ ମୁଁ ଏକ ବହୁତ ସୁନ୍ଦର ବାଇଗଣୀ ନାଇଟି ପିନ୍ଧି ପ୍ରସ୍ତୁତ ହୋଇଗଲି। ମୋ ବିବାହକୁ 5 ବର୍ଷ ବିତିଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ କେବେ ମୋ ସ୍ୱାମୀ ପାଇଁ ଏପରି ପ୍ରସ୍ତୁତ ହୋଇନଥିଲି। ବିବାହ ପରେ ପ୍ରଥମ କିଛି ଦିନ ମୁଁ ମୋ ସ୍ୱାମୀ ପାଇଁ ପ୍ରସ୍ତୁତ ହେଉଥିଲି, କିନ୍ତୁ ଧୀରେ ଧୀରେ ଘର କାମରେ ବ୍ୟସ୍ତ ଥିବାରୁ ମୁଁ କେବେ ନିଜ ପ୍ରତି ଧ୍ୟାନ ଦେଉନଥିଲି। ଯଦି ମୋତେ ବାହାରକୁ ଯିବାକୁ ପଡେ, ତେବେ ମୁଁ ପ୍ରସ୍ତୁତ ହେଉଥିଲି, କାରଣ ବାହାରେ ଯୁବକ ଏବଂ ବୁଦ୍ଧିମାନ ପୁଅମାନେ ଥିଲେ। ଯେତେବେଳେ ମୁଁ ମୋ ସ୍ୱାମୀଙ୍କ ସହିତ ବାହାରକୁ ଯାଉଥିଲି, ସମସ୍ତେ ମୋତେ ଦେଖି ମୋ ସ୍ୱାମୀଙ୍କୁ କହୁଥିଲେ ଯେ ତୁମର ସ୍ତ୍ରୀ ବହୁତ ସୁନ୍ଦର। ତାଙ୍କ କଥା ଶୁଣି ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଥିଲି ଏବଂ ମୋ ସ୍ୱାମୀ ବହୁତ ରାଗି ଯାଉଥିଲେ। ତାପରେ ରାତି 8ଟାରେ ମୋ ସ୍ୱାମୀ ଏବଂ ରାହୁଲ ଘରକୁ ଆସିଲେ। ଯେତେବେଳେ ମୁଁ ଦ୍ୱାର ଖୋଲିଲି, ମୋ ସ୍ୱାମୀ ମୋତେ ଦେଖି ବହୁତ ଖୁସି ହେଲେ, କାରଣ ବହୁତ ଦିନ ପରେ ମୁଁ ଏପରି ପ୍ରସ୍ତୁତ ହୋଇଥିଲି। କିନ୍ତୁ ଯେଉଁ ବ୍ୟକ୍ତିଙ୍କ ପାଇଁ ମୁଁ ଏତେ ପ୍ରସ୍ତୁତ ହୋଇଥିଲି, ସେ ମୋ ଆଡକୁ ଚାହିଁଲେ ନାହିଁ। ସେ ଭିତରକୁ ଆସି ସିଧା ତାଙ୍କ ରୁମକୁ ଗଲେ। ତାଙ୍କ ଆଚରଣ ଦେଖି ମୁଁ ବହୁତ ରାଗିଗଲି। ସେ ନିଜକୁ କଣ ଭାବିଥିଲେ? ଏତେ ସୁନ୍ଦର ମହିଳା ତାଙ୍କ ଆଗରେ ଥାଇ ମଧ୍ୟ ସେ ଏପରି କିପରି ବ୍ୟବହାର କରିପାରିବେ? ମୁଁ ମନରେ ଏହା ଭାବୁଥିଲି, ଯେତେବେଳେ ମୋ ସ୍ୱାମୀ ମୋ ପାଖକୁ ଆସିଲେ ଏବଂ କହିଲେ, "ନେହା, ତୁମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ତୁମେ ପ୍ରତିଦିନ ମୋ ପାଇଁ ଏପରି ପ୍ରସ୍ତୁତ କାହିଁକି ହେଉନାହଁ? ମୁଁ ପ୍ରତିଦିନ ରାତିରେ କାମରୁ କ୍ଳାନ୍ତ ହୋଇ ଘରକୁ ଫେରେ ଏବଂ ତୁମକୁ ଏପରି ଦେଖି ମୋର ସମସ୍ତ କ୍ଳାନ୍ତି ଦୂର ହୋଇଯିବ। ଚାଲ, ମୁଁ ଆଜି ତୁମକୁ ବୁଲିବାକୁ ନେଇଯିବି।" ମୋର ସ୍ୱାମୀଙ୍କୁ ଦେଖିବାକୁ ମଧ୍ୟ ଇଚ୍ଛା ହେଉନଥିଲା। ମୁଁ ମୋ ସ୍ୱାମୀଙ୍କୁ କହିଲି ଯେ ମୋର ମୁଣ୍ଡ ବହୁତ ଯନ୍ତ୍ରଣା ହେଉଛି ଏବଂ ମୁଁ ଏବେ ଇଚ୍ଛା କରୁନାହିଁ। ମୁଁ ଏତେ ଦିନ ଧରି ତୁମକୁ ଅପେକ୍ଷା କରିଥିଲି, ଏବେ ବହୁତ ଡେରି ହୋଇଗଲାଣି।
ଆଉ ମୋତେ ମଧ୍ୟ ଖାଦ୍ୟ ରାନ୍ଧିବାକୁ ପଡିବ। ଏହା କହି ମୁଁ ମୋ ରୁମକୁ ଗଲି ଏବଂ ଦର୍ପଣରେ ନିଜକୁ ଦେଖିବାକୁ ଲାଗିଲି। ରାଗରେ ମୁଁ ମୋର ପୋଷାକ ବଦଳାଇ ରୋଷେଇ ଘରକୁ ଖାଦ୍ୟ ରାନ୍ଧିବାକୁ ଗଲି। ଏହାପରେ ଗୋଟିଏ ସପ୍ତାହ ବିତିଗଲା, କିନ୍ତୁ ରାହୁଲ ମୋ ସହିତ ସମାନ ବ୍ୟବହାର କରୁଥିଲା। ସେ ମୋ ଆଡକୁ ଥରେ ବି ଚାହିଁଲା ନାହିଁ। ମୁଁ ଯେତେ ତାଙ୍କ ନିକଟତର ହେବାକୁ ଚାହୁଁଥିଲି, ସେ ସେତେ ମୋଠାରୁ ଦୂରେଇ ରହୁଥିଲା। ଏବେ ମୋତେ ଯେକୌଣସି ମୂଲ୍ୟରେ ତାଙ୍କୁ ପାଇବାକୁ ପଡିବ ଏବଂ ଏବେ ମୋ ପାଖରେ ମାତ୍ର କିଛି ଦିନ ଥିଲା, କାରଣ ଯଦି ସେ ଅନ୍ୟ କୌଣସି ସ୍ଥାନରେ ରହିବାକୁ ଜାଗା ପାଏ, ତେବେ ସେ ମୋତେ ଫେରି ପାଇବାର ସୁଯୋଗ ପାଇବ ନାହିଁ ଏବଂ ଯଦି ସେ ମୋ ପ୍ରେମରେ ଫସିଯାଏ, ତେବେ ମୁଁ ତାକୁ ଏଠାରୁ ଯିବାକୁ ଦେବି ନାହିଁ। ଗୋଟିଏ ଦିନ ମୁଁ ଗାଧୋଇ ସାରି ବାଥରୁମ ବାହାରକୁ ଆସୁଥିଲି। ତାପରେ ମୋ ମନରେ ଏକ ଧାରଣା ଆସିଲା ଏବଂ ବାଥରୁମ ବାହାରକୁ ଆସିବା ସମୟରେ ମୁଁ ଜାଣିଶୁଣି ଖସିଯିବାର ଅଭିନୟ କଲି ଏବଂ ତଳେ ପଡ଼ିଗଲି। କିନ୍ତୁ ମୋର ଗୋଡ଼ ପ୍ରକୃତରେ ଆଘାତ ପାଇଲା। ମୋର ଚିତ୍କାର ଶୁଣି ମୋ ସ୍ୱାମୀ ଏବଂ ରାହୁଲ ଦୁହେଁ ଦୌଡ଼ି ଆସିଲେ। ତାପରେ ମୋ ସ୍ୱାମୀ ତୁରନ୍ତ ମୋତେ ରୁମକୁ ନେଇଗଲେ ଏବଂ ବସାଇଲେ ଏବଂ ଡାକ୍ତରଙ୍କୁ ଡାକିଲେ। କିଛି ସମୟ ପରେ ଡାକ୍ତର ଆସି କହିଲେ ଯେ ତାଙ୍କ ପାଦ ଫୁଲି ଯାଇଛି ଏବଂ ତାଙ୍କୁ 8-10 ଦିନ ପାଇଁ ତାଙ୍କ ପାଦ ମାଲିସ କରିବାକୁ ପଡିବ। ଏହା ଶୁଣି ମୋ ସ୍ୱାମୀ ବହୁତ ଚିନ୍ତିତ ହେବା ଆରମ୍ଭ କଲେ, କିନ୍ତୁ ମୁଁ ମୋ ଜୀବନ ବିଷୟରେ ଚିନ୍ତିତ ନଥିଲି। ମୋତେ କେବଳ ରାହୁଲଙ୍କୁ କୌଣସି ପ୍ରକାରେ ମୋ ଆଡକୁ ଆକର୍ଷିତ କରିବାକୁ ପଡିଲା। ଡାକ୍ତର ଚାଲିଯିବା ପରେ ମୋ ସ୍ୱାମୀ ମୋତେ କହିଲେ ଯେ ଡାକ୍ତର ମୋତେ 8-10 ଦିନ ପାଇଁ ମୋ ପାଦ ମାଲିସ କରିବାକୁ କହିଛନ୍ତି ଏବଂ ମୁଁ ଏତେ ଦିନ ପାଇଁ ଛୁଟି ନେଇପାରିବି ନାହିଁ। ଏବେ କଣ କରିବା? ତୁମର ଯତ୍ନ କିଏ ନେବ? ତୁମେ ଗୋଟିଏ ସ୍ଥାନରୁ ହଲି ମଧ୍ୟ ପାରିବ ନାହିଁ। ତାପରେ ରାହୁଲ କହିଲେ, କାକା, ଚିନ୍ତା କର ନାହିଁ, ମୁଁ ଖୁଡିଙ୍କର ଯତ୍ନ ନେବି। ଏହା ଉପରେ ମୋ ସ୍ୱାମୀ ତାଙ୍କୁ କହିଲେ ଯେ ତୁମେ କଲେଜ ଯିବ ନାହିଁ। ତାପରେ ରାହୁଲ କହିଲେ, କାକା, ମୋର କଲେଜ ଏବେ ଆରମ୍ଭ ହୋଇଛି, ତେଣୁ ମୁଁ କିଛି ଦିନ ପାଇଁ ଛୁଟି ନେଲେ କୌଣସି ଅସୁବିଧା ନାହିଁ। ମୋ ସ୍ୱାମୀ ରାହୁଲଙ୍କ କଥା ଶୁଣି ବହୁତ ଖୁସି ହେଲେ। ସେ କହିଲେ, ଠିକ ଅଛି ରାହୁଲ, ଏବେ ମୁଁ ଚିନ୍ତା ନ କରି ମୋର ଡ୍ୟୁଟିକୁ ଯାଇପାରିବି। ଏହା କହି ମୋ ସ୍ୱାମୀ ଡ୍ୟୁଟିକୁ ଗଲେ। ଏବେ ମୋର ଏକ ଭଲ ସୁଯୋଗ ଥିଲା। ରାହୁଲ ପ୍ରତିଦିନ ମୋ ପାଦ ମାଲିସ କରୁଥିଲେ, କିନ୍ତୁ ସେ ମୋ ଆଡକୁ ଚାହିଁଲେ ନାହିଁ। ଏହିପରି 3-4 ଦିନ ବିତିଗଲା ଏବଂ ଗୋଟିଏ ଦିନ ମୁଁ ମୋ ରୁମରେ ଥିଲି ଏବଂ ରାହୁଲ ହଲରେ ଥିଲେ। ତାପରେ ମୁଁ ତାଙ୍କୁ ମୋ ରୁମକୁ ଡାକିଲି। ସେ ତୁରନ୍ତ ମୋ ରୁମକୁ ଆସିଲେ। ମୁଁ ତାଙ୍କୁ କହିଲି, ମୁଁ ଏଠାରେ ବସି ବହୁତ ବିରକ୍ତ ହେଉଛି, ମୋତେ ରୁମକୁ ନେଇଯାଅ। ତେଣୁ ସେ କହିଲେ, ଖୁଡି, ମୁଁ ତୁମକୁ ନେଇପାରିବି ନାହିଁ। ଯେତେବେଳେ କାକା ଘରକୁ ଆସିବେ, ସେ ତୁମକୁ ହଲକୁ ନେଇଯିବେ। ଯଦି ତୁମକୁ କିଛି ଦରକାର ହୁଏ, ମତେ କୁହ, ମୁଁ ତୁମ ପାଇଁ ଆଣିବି। ମୁଁ ତାଙ୍କୁ କିଛି କହିପାରିଲି ନାହିଁ। ମୁଁ ତାଙ୍କୁ କହିଲି, ଠିକ ଅଛି, ମୋର ଏବେ କିଛି ଦରକାର ନାହିଁ। ଯେତେବେଳେ ମୋର କିଛି ଦରକାର ପଡିବ, ମୁଁ ତୁମକୁ ଫୋନ କରିବି। ମୋ କଥା ଶୁଣି ସେ ହଲକୁ ଫେରିଗଲେ ଏବଂ ବସିଗଲେ। ମୁଁ ଏବେ ତାଙ୍କ ଉପରେ ବହୁତ ରାଗିଗଲି। ଯାହାଙ୍କ ପାଇଁ ମୁଁ ମୋ ଜୀବନକୁ ବିପଦରେ ପକାଇଥିଲି, ସେ ମୋ ବିଷୟରେ ଆଦୌ ଚିନ୍ତା କଲେ ନାହିଁ। ପରଦିନ ମୁଁ ଜାଣିଶୁଣି ବିଛଣାରୁ ତଳେ ବସି ପଡ଼ିଲି ଏବଂ ମୁଁ ବିଛଣାରୁ ପଡ଼ିଯାଇଥିବାର ଅଭିନୟ କଲି ଏବଂ ଜୋରରେ ଡାକିଲି। ସେ ମୋ ରୁମକୁ ଦୌଡ଼ି ଆସିଲେ ଏବଂ ମୋତେ ପଡ଼ିଯାଇଥିବା ଦେଖି ସେ ତୁରନ୍ତ ମୋତେ ଉଠାଇବାକୁ ଲାଗିଲେ। ସେ ମୋର ଗୋଟିଏ ହାତ ତାଙ୍କ କାନ୍ଧରେ ରଖିଲେ ଏବଂ ତାଙ୍କର ଅନ୍ୟ ହାତ ମୋ ହାତରେ ଥିଲା। ମୁଁ ତାଙ୍କ ସ୍ପର୍ଶର ମଜା ନେଉଥିଲି। ମୁଁ ତାଙ୍କ ବାହୁରେ ହଜିଯିବା ପରି ଅନୁଭବ କରୁଥିଲି। ତାପରେ ସେ ମୋତେ ବେଡ୍ ଉପରେ ବସାଇ କହିଲେ, ଖୁଡି, ତୁମେ କୌଣସି ସ୍ଥାନରେ ଆଘାତ ପାଇଛ କି? ମୁଁ କହିଲି, ନା, ମୋର କୌଣସି ସ୍ଥାନରେ ଆଘାତ ନାହିଁ। ସେ କହିଲେ, ଠିକ ଅଛି, ନିଜର ଧ୍ୟାନ ରଖ। ଏହା କହି ସେ ଚାଲିଗଲେ। ଏବେ ତାଙ୍କର ସ୍ପର୍ଶ ମୋତେ ବହୁତ ଅସ୍ଥିର କରିଦେଇଥିଲା। ମୁଁ ତାଙ୍କ ବିନା କିଛି ଭାବି ପାରୁନଥିଲି। ମୁଁ ପ୍ରତିଦିନ ପଡ଼ିଯିବାର ଅଭିନୟ କରିବାକୁ ଲାଗିଲି ଏବଂ ରାହୁଲ ମୋ ପାଖକୁ ଦୌଡ଼ି ଆସି ମୋତେ ଉଠାଇ ବିଛଣାରେ ବସାଉଥିଲେ। ଏହିପରି 8ରୁ 10 ଦିନ ବିତିଗଲା ଏବଂ ତାପରେ ମୋ ସ୍ୱାମୀ ପୁଣି ଡାକ୍ତରଙ୍କୁ ଡାକିଲେ। ତାପରେ ଡାକ୍ତର କହିଲେ ଯେ ତାଙ୍କ ଗୋଡ଼ ଏବେ ଠିକ ଅଛି। ଏହା ଶୁଣି ମୋ ସ୍ୱାମୀ ବହୁତ ଖୁସି ହେଲେ, କିନ୍ତୁ ମୁଁ ଭାବିବାକୁ ଲାଗିଲି ଯେ ଏବେ ମୁଁ ରାହୁଲଙ୍କ ପାଖକୁ ଯିବାର ସୁଯୋଗ ପାଇବି ନାହିଁ। ସେଥିପାଇଁ ମୋର ମନୋଭାବ ବହୁତ ଚିଡ଼ଚିଡ଼ା ହୋଇଗଲା। ମୁଁ ସାରା ଦିନ ଭାବୁଥିଲି ଯେ ମୁଁ କଣ କରିବି ଯାହାଦ୍ୱାରା ରାହୁଲ ମୋ ପ୍ରତି ଆକର୍ଷିତ ହୁଅନ୍ତି। ଥରେ ମୋ ସ୍ୱାମୀଙ୍କୁ ଡ୍ୟୁଟିରୁ ଘରକୁ ଯିବାକୁ ପଡ଼ିଲା। ତୁମେ ନିଜର ଯତ୍ନ ନେବ ଏବଂ ରାହୁଲ ଏଠାରେ ଅଛି, ତେଣୁ ତୁମର ଯାହା ଦରକାର ହେବ ତାକୁ କୁହ। ମୋ ସ୍ୱାମୀଙ୍କ କଥା ଶୁଣି ମୁଁ ବହୁତ ଖୁସି ହୋଇଥିଲି। ଏବେ ମୁଁ ରାହୁଲଙ୍କ ନିକଟତର ହେବାର ସୁଯୋଗ ପାଇଥିଲି। ଏବେ ମୁଁ ଭାବିଲି ଯେ ମୁଁ ମୋ ମନରେ ଯାହା ଅଛି ତାହା ରାହୁଲଙ୍କୁ କହିବି। ତାପରେ ମୋ ସ୍ୱାମୀ ରାହୁଲଙ୍କୁ କହିଲେ, ମୁଁ କିଛି ଦିନ ପାଇଁ ବାହାରକୁ ଯାଉଛି, ତୁମେ ଖୁଡିଙ୍କ ଯତ୍ନ ନେବ ଏବଂ ତାଙ୍କର ଯାହା ଆବଶ୍ୟକ ତାହା ଦେବ। ତାଙ୍କ ଗୋଡ଼ ସୁସ୍ଥ ହୋଇଯାଇଥିବାରୁ ତାଙ୍କୁ ବାହାରକୁ ଯିବାକୁ ଦେବ ନାହିଁ। ଏଥିରେ ରାହୁଲ କହିଲେ, କାକା, ଦୟାକରି ମୋତେ ଯଥାଶୀଘ୍ର କୌଣସି ସ୍ଥାନରେ ରହିବାର ବ୍ୟବସ୍ଥା କରନ୍ତୁ। ମୁଁ ଆଉ ଏଠାରେ ରହିବାକୁ ଚାହୁଁନାହିଁ। ଏହା ଉପରେ ମୋ ସ୍ୱାମୀ ତାଙ୍କୁ ପଚାରିଲେ, କାହିଁକି, କଣ ହେଲା? ତୁମକୁ ଏଠାରେ ଭଲ ଲାଗୁନାହିଁ କି? ରାହୁଲ ଏଥିରେ କିଛି କହିଲେ ନାହିଁ। ସେ କେବଳ କହିଲେ, ମୁଁ କେତେଦିନ ତୁମ ଉପରେ ବୋଝ ହୋଇ ରହିବି। ମୋତେ କୌଣସି ଦିନ ଏଠାରୁ ଚାଲିଯିବାକୁ ପଡିବ। ଏହା ଉପରେ ମୋ ସ୍ୱାମୀ କହିଲେ, ଠିକ ଅଛି, ମୁଁ ଫେରି ଆସି ତମର ବ୍ୟବସ୍ଥା କରିଦେବି। ତୁମେ ତୁମ ଖୁଡିଙ୍କର ଯତ୍ନ ନିଅ। ମୁଁ ତାଙ୍କୁ ପୂର୍ବରୁ କେବେ ଏପରି ଏକା ଛାଡି ନାହିଁ, କିନ୍ତୁ ଏବେ ତୁମେ ଏଠାରେ ଅଛ, ତେଣୁ ମୋତେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏହା ଉପରେ ରାହୁଲ କହିଲେ, ହଁ କାକା, ତୁମେ ନିଶ୍ଚିତ ହୋଇଯାଇପାର, ମୁଁ ଖୁଡିଙ୍କ ଯତ୍ନ ନେବି। ରାହୁଲଙ୍କ କଥା ଶୁଣିବା ପରେ ମୋ ସ୍ୱାମୀ କାମ ପାଇଁ ବାହାରକୁ ଗଲେ। ରାହୁଲ ତାଙ୍କ ରୁମକୁ ଯାଉଥିଲେ ଯେତେବେଳେ ମୁଁ ତାଙ୍କୁ କହିଲି, ମୁଁ ତୁମ ସହିତ କିଛି ଗୁରୁତ୍ୱପୂର୍ଣ୍ଣ କଥା ହେବାକୁ ଚାହୁଁଛି। ସେ କହିଲେ, ମୋତେ କୁହ, କଣ କଥା? କିନ୍ତୁ ସେ ମୋ ଆଡକୁ ନ ଚାହିଁ କହୁଥିଲେ। ମୁଁ ରାହୁଲଙ୍କୁ କହିଲି, ମତେ ଦେଖ, ମୋ ଭିତରେ କଣ ଅଭାବ ଅଛି? ମୁଁ ଦେଖିବାକୁ ବହୁତ ସୁନ୍ଦର ଏବଂ ପୂର୍ଣ୍ଣ ଶରୀର ଅଛି। ତୁମେ ଯାହା ଚାହୁଁଛ ମୁଁ ତୁମକୁ ଦେବାକୁ ପ୍ରସ୍ତୁତ। ତାହେଲେ ତୁମର ଅସୁବିଧା କଣ? ମୁଁ ତୁମକୁ ବହୁତ ଭଲ ପାଏ। ମୁଁ ତୁମକୁ ବହୁତ ପସନ୍ଦ କରେ। ମୁଁ ତୁମକୁ ବହୁତ ପସନ୍ଦ କରେ। ମୁଁ ତୁମ କାକାଙ୍କୁ ଆଦୌ ପସନ୍ଦ କରେ ନାହିଁ। ଯଦି ତୁମେ ପ୍ରସ୍ତୁତ, ମୁଁ ତୁମ କାକାଙ୍କୁ ଛାଡି ସବୁଦିନ ପାଇଁ ତୁମ ସହିତ ରହିବାକୁ ପ୍ରସ୍ତୁତ। ମୁଁ ତୁମ ସହିତ ଚାହୁଁଥିବା ଖୁସି ଚାହୁଁଛି। ରାହୁଲ, ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି। ମୋର ବହୁତ ଟଙ୍କା ଅଛି। ମୁଁ ତୁମକୁ କୌଣସି ଜିନିଷର ଅଭାବ ହେବାକୁ ଦେବି ନାହିଁ। ସେ କହିଲା, ଖୁଡି, ମୁଁ ମୋ କାକାଙ୍କୁ ବହୁତ ସମ୍ମାନ କରେ ଏବଂ ମୁଁ ତାଙ୍କୁ ବିଶ୍ୱାସଘାତକତା କରିପାରିବି ନାହିଁ। କାକା ତୁମକୁ ବହୁତ ଭଲ ପାଆନ୍ତି, କିନ୍ତୁ ତୁମେ ତାଙ୍କ ପ୍ରେମକୁ ଆଦୌ ମୂଲ୍ୟ ଦେଉନାହ। ଆଜି ଟଙ୍କା ଅଛି, କାଲି ତାହା ରହିବ ନାହିଁ, କିନ୍ତୁ ପ୍ରକୃତ ପ୍ରେମ ବାରମ୍ବାର ମିଳେ ନାହିଁ। ଯଦି ତୁମେ ମୋ ସହିତ ଏପରି କିଛି କର, ତେବେ ସାବଧାନ ରୁହ। ଏହା କହି ରାହୁଲ ତାଙ୍କ ରୁମକୁ ଯାଇ କବାଟ ବନ୍ଦ କରିଦେଲେ। ମୁଁ ରାହୁଲଙ୍କ କଥାରେ ରାଗି ନଥିଲି, କିନ୍ତୁ ସେ ମୋ ସୌନ୍ଦର୍ଯ୍ୟକୁ ଆଦୌ ପ୍ରଶଂସା କଲେ ନାହିଁ। ମୁଁ ଏଥିରେ ରାଗିଗଲି। ଏବେ ରାତି ହୋଇଗଲା। ମୁଁ ଶୋଇ ପାରିଲି ନାହିଁ। ରାତି 2 ବାଜିଗଲା। ମୁଁ ରାହୁଲଙ୍କ ରୁମକୁ ଯାଇ ଦେଖିଲି ଯେ ରାହୁଲ ଶୋଇଛନ୍ତି। କୋଠରୀରେ ଚାରିପାଖେ ଅନ୍ଧାର ଥିଲା। ମୁଁ କୌଣସି ଶବ୍ଦ ନ କରି ତାଙ୍କ ପାଖକୁ ଯାଇ ବିଛଣାରେ ଶୋଇଗଲି। ମୁଁ ରାହୁଲଙ୍କୁ କୁଣ୍ଢାଇବାକୁ ଯାଉଥିଲି, ହଠାତ୍ କେହି ଜଣେ ରୁମର ଲାଇଟ୍ ଜଳାଇଦେଲେ। ମୁଁ ଭୟରେ ଉଠିଲି ଏବଂ ଦେଖିଲି ରାହୁଲ ମୋ ସାମ୍ନାରେ ଠିଆ ହୋଇଛନ୍ତି। ତାଙ୍କୁ ଦେଖି ମୋ ପାଦ ତଳୁ ମାଟି ଖସିଗଲା, କାରଣ ସେ ବାହାରେ ଥିଲେ। ତାପରେ ତାଙ୍କ ସ୍ଥାନରେ କିଏ ଶୋଇଥିଲେ। ମୋର ଝାଳ ବାହାରିବାକୁ ଲାଗିଲା ଏବଂ ମୋର ଶରୀର ଭୟରେ ଥରିବାକୁ ଲାଗିଲା। ମୁଁ ପଛକୁ ଫେରି ଦେଖିଲି ଯେ ମୋ ସ୍ୱାମୀ ରମେଶ ରାହୁଲଙ୍କ ସ୍ଥାନରେ ଶୋଇଛନ୍ତି। ମୁଁ ମୋ ସ୍ୱାମୀଙ୍କୁ କହିଲି ଯେ ତୁମେ ତ ବାହାରକୁ ଚାଲି ଯାଇଥିଲ, ଏଠାରେ କେମିତି? ତାପରେ ସେ ମୋତେ ଚାପୁଡ଼ା ମାରି କହିଲେ ଯେ ପ୍ରକୃତରେ ରାହୁଲ ଗତ କିଛି ଦିନ ଧରି ମୋତେ କହୁଥିଲେ ଯେ ସେ ଏଠାରେ ରହିବାକୁ ଚାହୁଁନାହିଁ, କିନ୍ତୁ ସେ ଅସହାୟ ଥିଲା, କାରଣ ତାକୁ ରହିବା ପାଇଁ ଭଲ କୋଠରୀ ମିଳୁନଥିଲା। ତୁମର ଏହିସବୁ କାର୍ଯ୍ୟରୁ ମୁକ୍ତି ପାଇଁ ସେ ମୋତେ ସବୁ କିଛି ସତ କହିଥିଲା, କିନ୍ତୁ ମୁଁ ତାଙ୍କ କଥାରେ ବିଶ୍ୱାସ କରିପାରୁ ନଥିଲି। ବିପରୀତରେ ମୁଁ କେବଳ ତୁମ ପାଇଁ ତାଙ୍କୁ ଖରାପ କଥା କହୁଥିଲି, କାରଣ ମୁଁ ଭାବୁଥିଲି ଯେ ମୋ ସ୍ତ୍ରୀ ବହୁତ ଭଲ, ସେ କେବଳ ମୋତେ ଭଲ ପାଏ। କିନ୍ତୁ ଏହା ମୋର ବଡ ଭୁଲ ଥିଲା। କିନ୍ତୁ ସେ ମୋତେ ବାରମ୍ବାର କହୁଥିଲେ, କାକା, ମୋ ଉପରେ ବିଶ୍ୱାସ କର, ନଚେତ ଗୋଟିଏ ଦିନ ଖୁଡି ତୁମକୁ ମାରିଦେବେ। ଯେତେବେଳେ ଆଜି ମୁଁ ନିଜ ଆଖିରେ ଦେଖିଲି, ମତେ ବିଶ୍ୱାସ ହୋଇଗଲା ଯେ ସେ ଠିକ କହୁଥିଲା। ମତେ ଆଉ ତୁମର ଆବଶ୍ୟକତା ନାହିଁ। ତୁମ ସହିତ ରହିବା ଅପେକ୍ଷା କୌଣସି ଗରିବ ମହିଳାଙ୍କ ସହିତ ସୁଖୀ ଜୀବନ ବଞ୍ଚିବା ଭଲ। ଏହା କହି ମୋ ସ୍ୱାମୀ ମତେ ଘରୁ ବାହାର କରିଦେଲେ। ବନ୍ଧୁମାନେ, ଯଦି ତୁମକୁ କାହାଣୀଟି ପସନ୍ଦ ଆସିଲା, ତେବେ ଭିଡିଓଟିକୁ ଲାଇକ୍ କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।